ଫ୍ରେଣ୍ଡସ୍, ଆଜି ହେଉଛି ଆମେ ପ୍ରୋଜେକ୍ଟ ପେପର କେମିତି ବନା ହୁଏ, ପ୍ରୋଜେକ୍ଟ ପେପର ଭିତରେ କେମିତି କ'ଣ ଜିନିଷ ଆସୁଛି, ଯେମିତି ମାର୍ଗଦର୍ଶିକାଙ୍କ ପ୍ରମାଣପତ୍ର ଆଉ କୃତଜ୍ଞତା ସ୍ୱୀକାରୋକ୍ତି, ଏଇଗା ସବୁ ଆସୁଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ମୋତେ ଟପିକ୍ ମିଳିଛି ଯେମିତିକି ଲୋକ ସାହିତ୍ୟରେ ଲୋକଗୀତ ଏକ ଅନୁଶୀଳନ, ମୋତେ ଏଇ ଟପିକ୍ଟା ମିଳିଛି। ତ ଆମେ କ'ଣ କରିବା ନା, ପ୍ରଥମ ମାନେ ପ୍ରୋଜେକ୍ଟର ପ୍ରଥମ ପେଜ୍ ଏମିତି ହବ, ମାନେ ହେଉଛି ଆଗେ ଟପିକ୍ର ନାମ ରହିବ, ଦେନ୍ ତାପରେ ହେଉଛି କଲେଜ, ଯେମିତି ଆମ କଲେଜର ଏଇଠି ଲୋଗୋ ଲାଗିଛି ଯେ ହେଉଛି ସରକାରୀ ମହିଳା ମହାବିଦ୍ୟାଳୟ, ବାରିପଦା, ମୟୂରଭଞ୍ଜ, ଓଡ଼ିଶା। ସେମିତି ଯେଉଁମାନେ ଯେଉଁ କଲେଜରେ ଅଛନ୍ତି, ତ ତାର ଫ୍ରଣ୍ଟ ପେଜ୍, ମାନେ ଯେଉଁ ପ୍ରୋଜେକ୍ଟ ପେପରର ଫ୍ରଣ୍ଟ ପେଜ୍ଟା ଏମିତି ରହିବ। ତାପରେ ଏଇଠି ସେମିତି ରହିବ ସ୍ନାତକୋତ୍ତର ଓଡ଼ିଆ ଷଷ୍ଠ ଭାଗ ନିମନ୍ତେ ପ୍ରକଳ୍ପ ପ୍ରସ୍ତୁତି, ଶିକ୍ଷାବର୍ଷ ଆମର 2021ରୁ, ଯେହେତୁ 2022 ମାନେ ଏଇ ବର୍ଷର, ତ 2021ରୁ 2022 ରହିବ। ଏଇ ସାଇଡ଼୍ରେ ମାନେ ଲେଫ୍ଟ ସାଇଡ଼୍ରେ ରହିବ ମାର୍ଗଦର୍ଶିକା, ମାନେ ଯେଉଁ ଅଧ୍ୟାପିକା ଅଛନ୍ତି ଆମର, ଯିଏ HOD ଅଛନ୍ତି। ତ ହେଉଛି ସମସ୍ତେ ନିଜ ନିଜ ନାମ ଇଏ ଲେଖିଦେବେ। ମୁଁ ଏଇଠି ମୋ ନାମ, ମ୍ୟାମ୍ଙ୍କ ନାମ ହେଉଛି ଇଏ ଲିଭେଇ ଦେଇଛି। ତାପରେ ହେଉଛି ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ସରକାରୀ ମହିଳା ମହାବିଦ୍ୟାଳୟ, ବାରିପଦା, ମୟୂରଭଞ୍ଜ, ଓଡ଼ିଶା। ସମସ୍ତେ ନିଜ ନିଜ କଲେଜର ନାମ ସବୁ ଲେଖିଦେବେ। ଯେହେତୁ ମୋର ହେଉଛି ବାରିପଦା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ସେଥିପାଇଁ ମୁଁ ମୋର ଏଇ ନାମ ଲେଖିଛି। ଦେନ୍ ତାପରେ ଆଇଲା ହେଉଛି ଗବେଷିକା। ଗବେଷିକାର ଅର୍ଥ ହେଉଛି ଆମେ ଯେଉଁଟା ସବମିଟ୍ କରୁଛେ ସେଇଟା ଆମ ନାମ ରହିବ। ଯେମିତି ମୁଁ ଏଇଠି ଲେଖିଛି ରଞ୍ଜିତା ଓଝା, +3, ତୃତୀୟ ବର୍ଷ। ତାପରେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର। ମୁଁ ଏଇଠି ନମ୍ବର ଇଏ ଆଉ ରେଜିଷ୍ଟ୍ରେସନ ନମ୍ବର ସବୁ କାଟି ଦେଇଛି। ତାପରେ ହେଉଛି ସେମ୍ ସେଇ ଇଏ ଜିନିଷ ରହିବ, ସରକାରୀ ମହିଳା ମହାବିଦ୍ୟାଳୟ, ବାରିପଦା, ମୟୂରଭଞ୍ଜ।